ଇଏ ହେଉଛି ବାଙ୍କୁଲି ଜଳପ୍ରପାତ। ଦେଖନ୍ତୁ, ଏଇଠି ଦେଖନ୍ତୁ କେତେ ବଡ଼ ବଡ଼ ହୋଲ୍, ଦେଖନ୍ତୁ କେତେ ବଡ଼ ବଡ଼ ହୋଲ୍। ଏ ହୋଲ୍ ଭିତରେ ପଶି ଫଟୋ ବି କାଢ଼ିବା ବହୁତ ବଢ଼ିଆ ଲାଗିବ। ସବୁ ଦେଖନ୍ତୁ, ଟୋଟାଲ ହୋଲ୍, ଟୋଟାଲ ହୋଲ୍। ନଦୀ ଶଯ୍ୟାରେ ପୁରା ପଥର, ପଥର ଗୁଡ଼ିକ ପୁରା ହୋଲ୍। ଇଏ ହେଉଛି ବଡ଼ ବାଙ୍କୁଲି ପର୍ଯ୍ୟଟନ ସ୍ଥଳ। ଯିବା ଏ ହୋଲ୍ ପାଖକୁ ଯିବା, ଧୀରେ ଧୀରେ ଯିବା, ପଥର ହୋଲ୍ ପାଖକୁ ଯାକୁ ଯିବା, ଭିତରେ ଓହ୍ଲେଇବା, ଦେଖିବା କେମିତି କ'ଣ ଅଛି। ଏ ସବୁ ପାଣି ଭର୍ତ୍ତି ହେଇକି ରହୁଥିଲା, ଦେଖନ୍ତୁ ବର୍ତ୍ତମାନ ଇଏ ପୁରା ଶୁଷ୍କ ହେଇଗଲା ନଦୀ। ଆର ମୁଖ୍ୟ ଆକର୍ଷଣ ହେଉଛି ଏ ଯେଉଁ ଦେଖନ୍ତୁ ପଥର ଦେହରେ ଯେଉଁ ହୋଲ୍ ଯାକ ହେଇଛି, ଏସବୁ ହିଁ ହେଉଛି ଆର ବାଙ୍କୁଲିର ବର୍ତ୍ତମାନ ମୁଖ୍ୟ ଆକର୍ଷଣ। ସବୁ ଜାଗା ଦେଖନ୍ତୁ ହୋଲ୍, କୁଣ୍ଡ କୁଣ୍ଡ ପରି ସବୁ ହେଇଛି। ଦେଖନ୍ତୁ ସବୁ ଜାଗା ଆପଣ ଦେଖନ୍ତୁ ପୁରା ଏମିତି ହୋଲ୍ ହୋଲ୍ ହେଇଛି କୁଣ୍ଡ ପରି। ଇଏ ହିଁ ହେଉଛି ବାଙ୍କୁଲିର ବର୍ତ୍ତମାନର ଆକର୍ଷଣ। ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ଆଉ ଗୋଟେ ମୋର ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆଉ ଗୋଟେ ଯିବା ଜଳପ୍ରପାତକୁ ଆମେ ଯିବା, ଆଉ ସେ ଜଳପ୍ରପାତ ହେଉଛି ବଡ଼ ବାଙ୍କୁଲି ଜଳପ୍ରପାତ, ଯାହାକି ଗୋବିନ୍ଦପାଲି ପାଖରେ ରହିଛି। ଆପଣଙ୍କୁ ସିଧାସଳଖ ମୁଁ ତାର ଚିତ୍ର ଦେଖେଇବି ଏବଂ ତା ପୂର୍ବରୁ ଆସନ୍ତୁ ଟିକେ ଲୋକେସନ୍ ଦେଖିଦେବା। ଇଏ ହେଉଛି NH 326 ବା ଜାତୀୟ ରାଜପଥ 326। ଏଇଟା ହେଉଛି ରାଞ୍ଚି ବିଜୟୱାଡ଼ା କରିଡର। ଆପଣ ଯଦି ଜୟପୁର ପଟରୁ ଯଦି ମାଲକାନଗିରି ଯଦି ଆସୁଛନ୍ତି, ତାହେଲେ ଜୟପୁରରୁ 40 କିଲୋମିଟର କିମ୍ବା ବୈପାରିଗୁଡ଼ା ଯଦି ଆମେ କାଲକୁଲେସନ୍ କରିବା, ବୈପାରିଗୁଡ଼ାଠୁ 20 କିଲୋମିଟର ମାଲକାନଗିରି ଅଭିମୁଖେ ଯଦି ଆସିବେ, ତାହେଲେ ଏଇ ଛକ ପଡ଼ିବ। ତେଣୁ ଯଦି ଆପଣମାନେ ମାଲକାନଗିରି ଅଭିମୁଖେ ଯଦି ଆସୁଛନ୍ତି ବୈପାରିଗୁଡ଼ା କିମ୍ବା ଜୟପୁର ପଟରୁ, ତାହେଲେ ଯେପରି ଭାବରେ ମୁଁ ଲୋକେସନ୍ କହିଲି, ବୈପାରିଗୁଡ଼ାରୁ 20 କିଲୋମିଟର ଏବଂ ଜୟପୁର 40 କିଲୋମିଟରରେ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ଏଇ ଲୋକେସନ୍ ପଡ଼ିବ। ଆପଣ ଏହାକୁ ମନେ ରଖନ୍ତୁ, ଯାତ୍ରୀ ବିଶ୍ରାମ ଗୃହ ଲେଖା ହେଇଛି ବଡ଼ ବାଙ୍କୁଲି। ଏଇ ରାସ୍ତାରେ ଆପଣଙ୍କ ପାଖାପାଖି ମାଟି ରାସ୍ତା ଏଇଠି ଅଛି, 3-4 କିଲୋମିଟର ଆଗକୁ ଯିବାକୁ ପଡ଼ିବ, ଯେଉଁଠିକି ଅବନ୍ତିକା ପ୍ରୋଜେକ୍ଟ ହେଉଛି, ସେଇଟା ହେଉଛି ବଡ଼ ବାଙ୍କୁଲି। ଯଦି ଆପଣମାନେ ମାଲକାନଗିରିରୁ ଜୟପୁର ପଟକୁ ଯଦି ଆସୁଛନ୍ତି, ତାହେଲେ ମାଲକାନଗିରିରୁ 60 କିଲୋମିଟର ଅଥବା ଆପଣ ଯଦି ଗୋବିନ୍ଦପାଲିରୁ କାଲକୁଲେସନ୍ କରିବେ, ଗୋବିନ୍ଦପାଲିରୁ 10 କିଲୋମିଟର ଦୂର ଆସିଲେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଏଇ ଯେଉଁ ରହିଛି ବଡ଼ ବାଙ୍କୁଲି ଯିବା ପାଇଁ ଏଇ ଯେଉଁ ଯାତ୍ରୀ ନିବାସ ମଧ୍ୟ ଦେଖାଯିବ, ଯେଉଁଟାକି ଆମେ ଲ୍ୟାଣ୍ଡମାର୍କ ହିସାବରେ ନେଇପାରିବା। ଏଇ ରାସ୍ତାରେ 3-4 କିଲୋମିଟର ଆପଣ ଆଗକୁ ଗଲେ ଅବନ୍ତିକାର ପ୍ରୋଜେକ୍ଟ ଅଛି, ଯେଉଁଟାକି ବଡ଼ ବାଙ୍କୁଲି ଅଛି, ସେଠି ଆପଣ ପହଞ୍ଚି ପାରିବେ। ତେଣୁ ଆପଣ ଯଦି ଗୋବିନ୍ଦପାଲି ଆସୁଛନ୍ତି, ଗୁମାଝରଣ ୱାଟରଫଲ୍ସ ଦେଖିପାରିବେ, ତା ସହିତ ବାଲିକୁଣ୍ଡ ୱାଟରଫଲ୍ସ ଦେଖିପାରିବେ ଏବଂ ଏଇ ବଡ଼ ବାଙ୍କୁଲି ଦେଖିପାରିବେ। ଆପଣଙ୍କ ପାଖରେ ଯଦି ସମୟ ଅଛି, କିଆଙ୍ଗ ମଧ୍ୟ ଯାଇକି ସେଠି ଏକାଗୁଡ଼ି ଜଳପ୍ରପାତ ଦେଖିପାରିବେ। ଆଜି ଆମେ ମୋ ସହିତ ଆଉ ମୋ 2 ଜଣ ସାଙ୍ଗ ରହିବେ, ଯେଉଁମାନେ କି ଆସିଛନ୍ତି। ଦେଖନ୍ତୁ, ନୂଆରେ ଆଜି ଜଣେ ଆଉ ଜଣେ ଆମ ସହିତ ଜଏନ୍ କଲେ, ରାଜେନ୍ଦ୍ର ସୁଗ୍ରୀ, ଗୋବିନ୍ଦପାଲିରେ ଆମର ଜଣାଶୁଣା ବ୍ୟବସାୟୀ। ସିନୁ ଭାଇ ଆଜ ୟୁଜୁଆଲ୍ ଆମ ସହିତ ଗାଇଡ଼ ରହିବେ। ଚାଲନ୍ତୁ ବର୍ତ୍ତମାନ ଯିବା ଆମେ ବଡ଼ ବାଙ୍କୁଲି। ଯେହେତୁ ଆମେ ବର୍ତ୍ତମାନ ମାଲକାନଗିରି ପଟରୁ ଆସିଲୁ ବା ଗୋବିନ୍ଦପାଲି ପଟରୁ ଆମେ ଆସିଲୁ, ତେଣୁ ଆମେ ରାଇଟ୍ ସାଇଡ଼୍ ଯେଉଁ ରହିଛି ଦେଖନ୍ତୁ, ଏଇଟା ହେଉଛି ଆମର ବଡ଼ ବାଙ୍କୁଲି ରାସ୍ତା। ଏଇ ରାସ୍ତାରେ ଆମେ ରାଇଟ୍ ଟର୍ନ ବର୍ତ୍ତମାନ ନେଲୁ। ଯେଉଁମାନେ ଜୟପୁର ପଟରୁ ଯଦି ଆସିଥିବେ, ଏଇ ଜାଗାରେ ପହଞ୍ଚିଲା ପରେ ଲେଫ୍ଟ ଟର୍ନ ନେବେ। ମାଲକାନଗିରି ପଟରୁ ଯେଉଁମାନେ ଆସିଛନ୍ତି, ସେମାନେ ଏଇ ଜାଗାରୁ ରାଇଟ୍ ଟର୍ନ ନେବେ। ଦର୍ଶକ ବନ୍ଧୁ, ପୁଣି ଥରେ ଆପଣଙ୍କୁ ସେଇ ଗୋଟିଏ ଅନୁରୋଧ, ଆପଣ ଯଦି ଭିଡ଼ିଓକୁ ଫେସବୁକ୍ରେ ଦେଖୁଛନ୍ତି, ପେଜ୍କୁ ଫଲୋ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆପଣଙ୍କର କମେଣ୍ଟ ମଧ୍ୟ ଦିଅନ୍ତୁ। ଯଦି ଆପଣ ୟୁଟ୍ୟୁବ୍ ପ୍ଲାଟଫର୍ମରେ ଯଦି ଏଇ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଏଇ ଭିଡ଼ିଓକୁ ନେଇକି ନୋଟିଫିକେସନ୍ ପାଇପାରିବେ। ଆଉ ଏ ଭିଡ଼ିଓକୁ ଆପଣମାନେ ସେଭ୍ କରନ୍ତୁ, ସେୟାର ଅଧିକରୁ ଅଧିକ ମାତ୍ରା କରନ୍ତୁ, ଯାହାଫଳରେ ଆର ଲୋକେସନ୍ ମଧ୍ୟ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଆପଣ ଯେତେବେଳେ ବି ଏଇ ଜାଗାକୁ ଆସିବା ପାଇଁ ଚାହିଁବେ, ଆର ରୋଡ଼ ମ୍ୟାପ୍ ବା ରୁଟ୍ ଚାର୍ଟ କାହାକୁ ପଚାରିବାକୁ ଆପଣଙ୍କୁ ପଡ଼ିବନି। ଆପଣ ଏଇ ରୁଟ୍ ଚାର୍ଟ ଦେଖିକି ବା ରୋଡ଼ ମ୍ୟାପ୍ ଦେଖିକି ସିଧାସଳଖ ବଡ଼ ବାଙ୍କୁଲିରେ ପହଞ୍ଚି ପାରିବେ। ତେଣୁ ଆପଣ ଯଦି ଗୋବିନ୍ଦପାଲି ଆସୁଛନ୍ତି, ନିଶ୍ଚିତ ଭାବରେ ବଡ଼ ବାଙ୍କୁଲି ଯାଆନ୍ତୁ, ଗୁମାଝରଣ ଯାଆନ୍ତୁ, ବାଲିକୁଣ୍ଡ ଜଳପ୍ରପାତ ଯାଆନ୍ତୁ ଏବଂ ଏକାଗୁଡ଼ି, ଚାରୋଟି ଜଳପ୍ରପାତର ଆପଣମାନେ ଏକା ଯଦି ଆସୁଛନ୍ତି କିମ୍ବା ସାଙ୍ଗମାନଙ୍କ ସହିତ ଆସୁଛନ୍ତି କିମ୍ବା ଫ୍ୟାମିଲିମାନଙ୍କ ସହିତ ଆସୁଛନ୍ତି, ଆପଣ ଆସିକିରି ମଜା ନେଇପାରିବେ। ଆର ଯେଉଁ ହେଉଛି ଯେଉଁ ମିଡ୍ ଲୋକେସନ୍ ବା ତାର ଯେଉଁ କହିବା ମେନ୍ ଲୋକେସନ୍ ବା ଯେଉଁ କେନ୍ଦ୍ର ଲୋକେସନ୍ ହେଉଛି ଗୋବିନ୍ଦପାଲି। ବହୁତ ବଢ଼ିଆ ଚାରୋଟି ଜଳପ୍ରପାତର ମୁଁ ଭିଡ଼ିଓ ଏଇ ଯେଉଁ ଚ୍ୟାନେଲରେ ମଧ୍ୟ ପୋଷ୍ଟ କରିଛି, ଆପଣମାନେ ଦେଖିବେ ବୋଲିକି ମୋର ଆଶା। ଦର୍ଶକ ବନ୍ଧୁ ଦେଖନ୍ତୁ, ଆମେ ପାଖାପାଖି ଏଇଠି ଦେଖନ୍ତୁ, ଆମେ 1.5 କିଲୋମିଟର ଆସିଲୁ। 1.5 କିଲୋମିଟର ଆସିବା ପରେ ଏମିତି ଏଇଠି ଗୋଟେ ଗାଁ ପଡ଼ିଲା, ରାଇଟ୍ ସାଇଡ଼୍ରେ ଗୋଟେ ରାସ୍ତା ପଡ଼ିଲା। ତେଣୁ ଆପଣମାନେ ଗାଁ ପଟକୁ ଯିବେନି, ଆପଣମାନେ ଏଇ ରାସ୍ତା ପଟରେ ଯିବେ। ଅର୍ଥ ଯେଉଁ ରାଇଟ୍ ସାଇଡ଼୍ରେ ରାସ୍ତା ଯେଉଁ ରହିଛି, ଏ ରାଇଟ୍ ସାଇଡ଼୍ ରାସ୍ତାରେ ଯିବେ। ମୁଁ ଟିକେ ଆଗକୁ ପଳେଇ ଯାଇଥିଲି, ସେଥିପାଇଁ ଭିଡ଼ିଓ କରିବା ପାଇଁ ପୁଣି ଓହ୍ଲେଇଲି କାର୍ରୁ। ତେଣୁ ଆପଣମାନେ 1.5 କିଲୋମିଟର ପରେ ଏମିତି ରାଇଟ୍ ଟର୍ନ ହେଇକିରି ଯିବେ ଆଗକୁ। ଏଇଠୁ ଆଉ ବେଶୀ ନୁହଁ, ଗୋଟେ କିଲୋମିଟରରୁ 1.5 କିଲୋମିଟର ଗଲେ ବଡ଼ ବାଙ୍କୁଲି ପଡ଼ିବ, ତା ସହିତ ସେ ଯେଉଁ ପ୍ରୋଜେକ୍ଟ ମଧ୍ୟ ପଡ଼ିବ। ଦର୍ଶକ ବନ୍ଧୁ, ମୁଁ 3 ବର୍ଷ ତଳେ ଆସିଥିଲି। 3 ବର୍ଷ ତଳେ ଯେତେବେଳେ ଆସିଥିଲି, ଯଦିଓ ମାଟି ରାସ୍ତା ଥିଲା, ଟିକେ ଭଲ ଥିଲା, କିନ୍ତୁ ଏବେ ମୁଁ ଦେଖୁଛି ଏ ଯେଉଁ ଟ୍ରାକ୍ଟର ସବୁ ଯାଇକି ରାସ୍ତା ଟିକେ ଖରାପ ହେଇଛି, ରାସ୍ତା ତିଆରି ନହେଲେ ସାନ ଗାଡ଼ିରେ ଆସିବାଟା ଟିକେ କଷ୍ଟ ହେଉଛି। ଦେଖନ୍ତୁ ରାସ୍ତା କେମିତି ରଫ୍ ଅଛି। ତେଣୁ ଯଦି ଆପଣ ଛୋଟ ଗାଡ଼ି ନେଇକି ଆସୁଛନ୍ତି ବା ଛୋଟ କାର୍ ନେଇକି ଆସୁଛନ୍ତି, ଟିକେ କେୟାରଫୁଲି ଆସିବେ, ନହେଲେ ପଥର ଯାହା ଅଛି ଚାମ୍ବରେ ମାଡ଼ ହେଇଗଲେ ସମସ୍ୟାରେ ପଡ଼ିବେ। ଆଡ଼ଭାଇଜେବୁଲ୍ ଯଦି ଆପଣ ବଡ଼ ଗାଡ଼ି ନେଇକି ଆସୁଛନ୍ତି ଭଲ ହେବ, ନହେଲେ ବାଇକ୍ରେ ଆସନ୍ତୁ। କିନ୍ତୁ ସାନ ଗାଡ଼ି ଯଦି ଆସୁଛନ୍ତି ଆସିହେବ। ଦେଖନ୍ତୁ ମୁଁ ବି ତ ଯାଉଛି, କିନ୍ତୁ ଆପଣ ଟିକେ କେୟାରଫୁଲି ଯିବେ, କାହିଁକିନା ଖାଲ ଢେପ ଅଛି। ପୁଣି ଦେଖନ୍ତୁ ମାଟି ରାସ୍ତା, ଟିକେ କେୟାରଫୁଲି ଯିବେ। ବର୍ଷା ଦିନେ ଆସିଲେ ମାଟି ରାସ୍ତା ଯେହେତୁ ବେଶୀ ପ୍ରୋବ୍ଲେମ୍ ହେବ, ତେଣୁ ବର୍ଷା ଦିନେ ଜାଗାକୁ ଆସିବା ପାଇଁ ଆପଣ ଆଭଏଡ଼ କରନ୍ତୁ। ଦର୍ଶକ ବନ୍ଧୁ, ଯେଉଁ ରହିଛି ଛକ ରାସ୍ତା ଯେଉଁ ରହିଥିଲା ବଡ଼ ବାଙ୍କୁଲି ଛକ, ଛକରୁ ପାଖାପାଖି 3 କିଲୋମିଟର ଆମେ ଆସିଲୁ। ଏଇ ଯେଉଁ ରହିଛି ମାଟି ରାସ୍ତା ଦେଇକି ଆସିବା ପରେ ଦେଖନ୍ତୁ ଆମେ ଏଇଠି ପହଞ୍ଚିଲୁ। ଦେଖନ୍ତୁ ଏଇ ଜାଗାରେ ଆମେ ପହଞ୍ଚିଗଲୁ। ଆଗକୁ ଗାଡ଼ି ଯିବନି, ସେଥିପାଇଁ ଶ୍ରୀନୁ ଆଉ ଆମର ରାଜେନ୍ଦ୍ର ଜିନିଷ ନେଇକରି ଗଲେଣି, କାହିଁକିନା ଆଜି ପିକନିକ୍ ମଧ୍ୟ ଏଠି କରାଯିବ, ଆମେ 3 ଲୋକ ଭୋଜି କରିବୁ। ଦେଖନ୍ତୁ ଏଇଟା ହେଉଛି ବଡ଼ ବାଙ୍କୁଲି ପ୍ରୋଜେକ୍ଟ, ବହୁତ ବଢ଼ିଆ ଅଛି, ସୁନ୍ଦର ଲୋକେସନ୍। ମୁଁ ଆପଣ ତଳକୁ ଯାଇକି ଦେଖିବି, ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେପରି ମୁଁ ଆପଣଙ୍କୁ ଆଗରୁ କହୁଥିଲି, ଛୋଟ ଗାଡ଼ି ନେଇକି ଆସିଲେ ଟିକେ ପ୍ରୋବ୍ଲେମ୍, ବଡ଼ ଗାଡ଼ି ନେଇକି ଯଦି ଆସୁଛନ୍ତି ଆପଣ ଆସନ୍ତୁ। ଛୋଟ ଗାଡ଼ି ନେଲେ, ଛୋଟ ଗାଡ଼ି ସହିତ ଯଦି ଆସୁଛନ୍ତି ଟିକେ ପ୍ରୋବ୍ଲେମ୍ ହେବ, କିନ୍ତୁ ଆମେ ଦେଖନ୍ତୁ ପହଞ୍ଚିଗଲୁ। ଆମେ ତଳକୁ ତଳ ଯିବା, ଭିଡ଼ିଓ ପୁଣି ଦେଖିବା। ଦେଖନ୍ତୁ ଆମର ଶ୍ରୀନୁ ରାଜେନ୍ଦ୍ର ପୁରା ଜିନିଷ ଧରିକିରି ଭୋଜି ସାମାନ ଚାଲିଲେ ଆଗକୁ। ଓ ଦେଖିବା, ଆମେ ବି ଉପରେ ଉପରେ ଯିବା। ସପ୍ତଧାରା ନଦୀ ଉପରେ ଏଇ ଯେଉଁ ପ୍ରୋଜେକ୍ଟଟା ତିଆରି ହେଇଛି, ଅବନ୍ତିକା ପାୱାର ପ୍ରୋଜେକ୍ଟ। ସପ୍ତଧାରା ନଦୀରେ ଏଇ ଯେଉଁ ବ୍ୟାରେଜ୍ ତିଆରି କରାହେଇଛି, ବ୍ୟାରେଜ୍ ତିଆରି କରିକି ପାଣି ରଖାହେଇଛି, ତା ସହିତ ଅବନ୍ତିକା ମିନି ପାୱାର ପ୍ରୋଜେକ୍ଟ ତିଆରି କରାହେଇଛି। ଦେଖନ୍ତୁ ଦେଖନ୍ତୁ ଚାରିଆଡ଼େ ପାହାଡ଼ ଅଛି। ଏଇଠି ଯେଉଁ ରହିଛି ସପ୍ତଧାରା ପାଣିକୁ ଅଟକେଇକି ରଖାଯାଇଛି। ଇଏ ହେଉଛି ଜାଗା ହେଉଛି ବଡ଼ ବାଙ୍କୁଲି। ଆମେ ତଳକୁ ଓହ୍ଲେଇବା, ଓହ୍ଲେଇକି ଆପଣଙ୍କୁ ଦେଖିବି ଏ ପାଖରେ ସପ୍ତଧାରା ନଦୀ କେତେ ସୁନ୍ଦର ହେଇଛି। ଚାଲ ବଡ଼ ବାଙ୍କୁଲି ପ୍ରୋଜେକ୍ଟକୁ ବର୍ତ୍ତମାନ ପହଞ୍ଚିଲୁ। ଯିବା, ଭୋଜି ହେବ ଆଜି, 3 ଜଣର ଏକା ଭୋଜି ହେବ। ତଳୁ ତଳୁ ଓହ୍ଲେଇବେ ଆପଣ, ଧୀରେ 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 ଜାଗ୍ରତରେ ଓହ୍ଲେଇବେ ଏଇଠିକୁ। ତ ପାଣି ବହୁତ ଯାଉଥିଲା, ଯେହେତୁ ଏଠି ପାଣିକୁ ବନ୍ଦେଇ ଦିଆଯାଇଛି, ପାଣି କମ୍ ପରିମାଣ ଅଛି, କିନ୍ତୁ ତଳେ ବହୁତ ବଢ଼ିଆ ଜାଗା ଅଛି, ଆପଣଙ୍କୁ ଦେଖେଇବି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପହଞ୍ଚିଗଲୁ ବଡ଼ ବାଙ୍କୁଲିରେ। ବାহ, କେବଳ ଏଇଟା ଦେଖନ୍ତୁ ପଥର ନଦୀ, ପଥର ନଦୀ, ପୁରା ପଥର। ଏ ନଦୀର ବେସ୍ ଦେଖନ୍ତୁ ପଥର। ଜେନେରାଲି ନଦୀର ବେସ୍ ଯାକ ବାଲି ଥାଏ, ପଟୁ ମାଟି ଥାଏ। ଏଇଟା ହେଉଛି ପୁରା ଆପଣଙ୍କର ପଥର, ଖାଲି ପଥର ନଦୀ। ପିକନିକ୍ ପାଇଁ ବହୁତ ବଢ଼ିଆ ଜାଗା। ଦେଖନ୍ତୁ ଏଇଟା ପିକନିକ୍ ପାଇଁ ବହୁତ ବଢ଼ିଆ ଜାଗା। ଏଇଟା ଦିନେ ପାଣି ଦେଖନ୍ତୁ ଭର୍ତ୍ତି ହେଇକି ଆସୁଥିଲା, ପଥର ଜାଗାରେ ଦେଖନ୍ତୁ ତାର ସେପ୍ କେମିତି ପାଣି ଯାଇକିରି ସବୁ ହେଇଛି। ଏବେ କିନ୍ତୁ ଦେଖନ୍ତୁ ସପ୍ତଧାରାର ନଦୀର ଅବସ୍ଥା କ'ଣ ରହିଛି ଅବନ୍ତିକା ପ୍ରୋଜେକ୍ଟ ହେବା ପରେ। ମାନେ ଆମେ କହିପାରିବା ଯେତିକି ବିକାଶ ହେଉଛି ସେତିକି ବିନାଶ ମଧ୍ୟ ହେଉଛି। କାହିଁକିନା ଗୋଟେ ନଦୀ ଦେଖନ୍ତୁ କିପରି ବର୍ତ୍ତମାନ ନଦୀର ଶଯ୍ୟା ଏଠି ମୃତ ଅବସ୍ଥାରେ ବର୍ତ୍ତମାନ ପଡ଼ିକି ରହିଛି। ଦେଖନ୍ତୁ ପାଣିକୁ ପୁରା ଡାଇଭର୍ଟ କରିକି ଉପର ମୁଣ୍ଡରେ ଷ୍ଟୋର୍ କରାଯାଇଛି। ଆମେ ବର୍ତ୍ତମାନ ଏଠି ତଳ ମୁଣ୍ଡରେ ଆସିକି ପହଞ୍ଚିଛୁ। ଦେଖନ୍ତୁ ଦେଖନ୍ତୁ ଇଏ ହେଉଛି ବାଙ୍କୁଲି। ତାର ପଥର ଜାଗାରେ ସେପ୍ ଦେଖନ୍ତୁ ସବୁ କିନ୍ତୁ ହୋଲ୍ ହୋଲ୍, ମାନେ ବହୁତ ରେୟାର ଜାଗାରେ ଆପଣ ଦେଖିପାରିବେ। ପାଣି କେମିତି ଦେଖନ୍ତୁ ଏଠି ସବୁ ଘାଇ କରିକିରି ପଥର ଯାକ ପୁରା ହୋଲ୍ କରିଦେଇଛି। କିନ୍ତୁ ଗୋଟେ ନାହିଁ, ଆପଣ ଏକାଧିକ ପଥର ଦେଖିପାରିବେ। ଆଉ ବାଙ୍କୁଲି ଜଳ ଯେଉଁ ରହିଛି ଦେଖନ୍ତୁ, ଏ ନଦୀର ଯଦି ଆପଣ ଶଯ୍ୟା ଦେଖିବେ ଏମିତି ସବୁ ଅନେକ ଗୁଡ଼ିଏ ରହିଛି। ଦେଖନ୍ତୁ ହୋଲ୍ ଦେଖନ୍ତୁ, ସବୁ ଜାଗା ଆପଣ ଦେଖିବେ ପୁରା ଏମିତି ହୋଲ୍ ହୋଲ୍ ଥିବ। ଦେଖନ୍ତୁ ଦେଖନ୍ତୁ ଏଠି ବି ଦେଖନ୍ତୁ, ଆଗରେ ବି ଦେଖନ୍ତୁ, ସବୁ ଦେଖିବେ ଆପଣ ନଦୀର ଯେତେ ଆପଣ ନଦୀ ଦେଖିବେ ସବୁ, ଯଦି କହୁଥିଲି ମୁଁ ତାର ଯେଉଁ ନଦୀର ଯେଉଁ ଅଛି ତଳଭାଗ ପଟୁ ଥିବ କିମ୍ବା ବାଲି ଥିବ, କିନ୍ତୁ ଏଇଠି ଦେଖନ୍ତୁ ପୁରା ପଥର ଶଯ୍ୟା। ଆଉ ଦେଖନ୍ତୁ କେମିତି ସବୁ ଯାକ କେବଳ ହୋଲ୍ ହୋଲ୍ ରହିଛି। ଏଇଟା ହେଉଛି ବାଙ୍କୁଲିର ସ୍ୱତନ୍ତ୍ରତା। ଏ ପଥୁରା ରାସ୍ତାରେ ହିଁ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ, ଧୀରେ ଧୀରେ ଯିବା। ଆପଣ ଯଦି ଆସୁଛନ୍ତି କେୟାରଫୁଲି ଆସିବେ। ଦେଖନ୍ତୁ ପୁରା ପଥର। ଆର ଏଇ ଯେଉଁ ନଦୀର ଶଯ୍ୟା ପୁରା ପଥର, କେବଳ ପଥର ପଥର। ପିକନିକ୍ ପାଇଁ ବଢ଼ିଆ ଜାଗା। ଆସିବା ପାଖରେ ରାସ୍ତା ଟିକେ ସିନା ଖରାପ ଥିଲା, କିନ୍ତୁ ବଢ଼ିଆ ଜାଗା। ଏଇଠୁ ମଧ୍ୟ ପାଣି ତଳକୁ ପଡ଼ୁଛି ଜଳପ୍ରପାତ ପରି, ତଳ ଭାଗରୁ ସେଇଟା ଅଛି। ଦେଖନ୍ତୁ, ମାନେ ଗୋଟେ ନଦୀ କିପରି ଭାବରେ ଅକାଳ ମୃତ୍ୟୁ ପାଇଲା, ଯେଉଁ ବିକାଶ ନାଁରେ ଯେଉଁ ବିନାଶ ବୋଲି କୁହାଯାଉଛି, ସେଇଟା ହେଉଛି ଏହାର ପ୍ରକୃତ ଉଦାହରଣ। ଆଉ ନଗ୍ନ ଉଦାହରଣ ହେଉଛି ବାଙ୍କୁଲି। ଦିନେ ଜଳପ୍ରପାତ ଥିଲା, ତଳରୁ ମଧ୍ୟ ଦେଖନ୍ତୁ, ଆମେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଉପରକୁ ଦେଖନ୍ତୁ କେମିତି, ଉପରୁ ମଧ୍ୟ ଦେଖାଉଛି, ତଳକୁ ଦେଖନ୍ତୁ। ଏଇଠୁ ପାଣି ତଳକୁ ପଡ଼ିକି ଯାଉଥିଲା, କିନ୍ତୁ ଅବନ୍ତିକା ପାୱାର ପ୍ରୋଜେକ୍ଟ ହେବା ପରେ ଏଟାର ଯେଉଁ ରହିଛି ପାଣିକୁ ଯେହେତୁ ଉପର ମୁଣ୍ଡରେ ୟାକୁ ବନ୍ଦେଇ ଦିଆଗଲା, ତେଣୁ ଆଉ ଏ ୱାଟରଫଲ୍ସ ମଧ୍ୟ ବର୍ତ୍ତମାନ ଶୁଖିଯାଇଛି। ତେଣୁ ଗୋଟେ ନଦୀର ଅକାଳ ମୃତ୍ୟୁ ହେଇଛି। ଇଏ ହେଉଛି ବାଙ୍କୁଲି, ବଡ଼ ବାଙ୍କୁଲି ପର୍ଯ୍ୟଟନ ସ୍ଥଳ। ଦେଖନ୍ତୁ, ନଦୀର ଶଯ୍ୟା ପୁରା ପଥର, ପଥର ଭିତରେ ହୋଲ୍। ଗୋଟେ ନୁହଁ, ଏଇ ଯେଉଁ ନଦୀ ଦେଖିବେ ଚାରିପଟେ ପଥର, କେବଳ ହୋଲ୍ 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 ହୋଲ୍। ଦେଖନ୍ତୁ ସବୁଠି, ଦେଖନ୍ତୁ ଏଇଟା ହୋଲ୍, ଦେଖନ୍ତୁ ପୁରା ହୋଲ୍। ପୁରା ନଦୀର ଯଦି ଆପଣ ବେସମେଣ୍ଟ ଏରିଆ ଦେଖିବେ, ଟୋଟାଲ୍ କେବଳ ହୋଲ୍। ପାଣି ଯାଇକିରି କେମିତି ହୋଲ୍ କରିଛି ପୁରା ଦେଖନ୍ତୁ ଟୋଟାଲ୍। ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଲୁକ୍ ଅଛି। ଦେଖନ୍ତୁ, ବାহ, ପୁରା ପଥରକୁ ଦେଖନ୍ତୁ କେମିତି ପୁରା ହୋଲ୍ କରିଦେଇଛି ପାଣି, ପୁରା ଜାଲି ଫିଟି ଯାଇଛି, ଯେଉଁ କହୁଛନ୍ତି ପୁରା ଜାଲି ଫିଟି ଯାଇଛି। କିନ୍ତୁ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି, ବଢ଼ିଆ ଲାଗୁଛି। ତେଣୁ ପିକନିକ୍ ପାଇଁ ବହୁତ ବଢ଼ିଆ ଜାଗା, କିନ୍ତୁ ଲେଡ଼ିଜ୍ମାନଙ୍କୁ ଆଉ ଯେଉଁ ଛୋଟ ପିଲାମାନଙ୍କ ପାଇଁ ଏ ଜାଗାଟି ରେକମେଣ୍ଡେଡ଼ ନୁହଁ। ତେଣୁ ଆପଣମାନେ ଯଦି ୟୁଥ୍ ମାସ୍ ଯଦି ଆସୁଛନ୍ତି, ୟଙ୍ଗ ମାସ୍ ଯଦି ଆସୁଛନ୍ତି, ତାହେଲେ ଆପଣ ଆସିପାରିବେ, କାହିଁକିନା ୱାଟରଫଲ୍ସ ଆଉ ନାହିଁ। ଆପଣ ଯେଉଁପାରେ ଦେଖୁଛି, ଦେଖନ୍ତୁ ପାଣି ତଳକୁ ପଡ଼ୁଥିଲା, ୱାଟରଫଲ୍ସ ଥିଲା, ସେ ୱାଟରଫଲ୍ସଟି ବର୍ତ୍ତମାନ ପୁରା ଶୁଷ୍କ ହୋଇଯାଇଛି, ଯେହେତୁ ଉପରେ ବ୍ୟାରିକେଡ଼ ତିଆରି କରାଗଲା। କିନ୍ତୁ ଦେଖନ୍ତୁ ପୁରା ପଥର, ନଦୀର ତଳ ଭାଗ ପଥର, ସାଇଡ଼୍ ଦେଖିବେ ପଥର, ସବୁ ପଥର। ସେଥିପାଇଁ ଛୋଟ ପିଲାଙ୍କ ପାଇଁ ଟିକେ ରିସ୍କ, ସେମାନଙ୍କୁ ଆଣନ୍ତୁ ନାହିଁ। କିନ୍ତୁ ଆପଣ ଯଦି ୟଙ୍ଗ ମାସ୍ ଆସିଛନ୍ତି ଏଠାକୁ, ବହୁତ ବଢ଼ିଆ ହେବ, ଆପଣ ଏନ୍ଜୟ କରିକି ଯାଇପାରିବେ। ଦେଖନ୍ତୁ ପୁରା ପଥରେ। ଆଉ ଏଇଟା ହେଉଛି ସବୁଠୁ ଦେଖନ୍ତୁ କେତେ ଆକର୍ଷଣୀୟ ହେଇଛି। ଆଉ ଟିକେ ହୋଲ୍ ପାଖ ଛୋଟ ସେ ପାଖକୁ ମଧ୍ୟ ମୁଁ ଯାଇକି ଆପଣ ଭିଡ଼ିଓ ବନେଇକି ଦେଖେଇବି, ଆପଣ ଭିଡ଼ିଓକୁ ଦେଖୁଥାନ୍ତୁ। ଇଏ ହେଉଛି ବାଙ୍କୁଲି। ଦେଖନ୍ତୁ କେମିତି ହେଇଛି ପଥର ଯାକ ପୁରା ହୋଲ୍ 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 ହୋଇକିରି ଅଛି। ଦେଖନ୍ତୁ ପାଣିର ଦେଖନ୍ତୁ ଶକ୍ତି କେତେ, ପାଣି ଯେତେବେଳେ ଚକା ଭଉଁରୀ କାଟି କାଟିକିରି ଯାଉଛି ବା ଘାଇ କରିକି ଯାଉଛି, ପଥରକୁ ମଧ୍ୟ ଦେଖନ୍ତୁ କିନ୍ତୁ ହୋଲ୍ କରିଦେଉଛି। ଦେଖନ୍ତୁ, ଇଏ ହେଉଛି ବଡ଼ ବାଙ୍କୁଲି। ଇଆଡ଼େ ପାହାଡ଼ ରହିଛି, ଏ ସପ୍ତଧାରା ପାଣି କେତେ ତଳକୁ କେମିତି ଖସୁଥିଲା, ଏଠି ୱାଟରଫଲ୍ସ ଥିଲା, ବର୍ତ୍ତମାନ ଇଏ ପୁରା ଶୁଷ୍କ ହୋଇଗଲା। ମାନେ ନଦୀର ଅକାଳ ମୃତ୍ୟୁ ହେଇଛି କହିଲେ କିଛି ଭୁଲ ହେବନି। ଦେଖନ୍ତୁ ମୁଁ ତଳ ଭାଗରୁ ବର୍ତ୍ତମାନ ଦେଖାଉଛି କେମିତି। ଦେଖନ୍ତୁ ଅବନ୍ତିକା ପ୍ରୋଜେକ୍ଟ ହେବା ପରେ କିପରି ଭାବରେ ଏଇ ଯେଉଁ ରହିଥିଲା ସୁନ୍ଦର ଯେଉଁ ରହିଥିଲା ଟୁରିଷ୍ଟ ଡେଷ୍ଟିନେସନ୍, ତାର ଅକାଳ ମୃତ୍ୟୁ ହେଇଛି। 3-4 ବର୍ଷ ତଳେ ଯେତେବେଳେ ମୁଁ ଆସିଲି ସେତେବେଳେ ବହୁତ ବଢ଼ିଆ ଥିଲା, ପାଣି ମଧ୍ୟ ଯାଉଥିଲା। ଏବେ ଟୋଟାଲ୍ ନଦୀର ଅକାଳ ମୃତ୍ୟୁ ହେଇଛି। ନଦୀ ଶଯ୍ୟା ଯେଉଁ ଏଇ ପାଖରେ ଯେଉଁ ରହିଛି ଦେଖନ୍ତୁ ପୁରା ଶୁଷ୍କ ହୋଇଯାଇଛି। ଯେହେତୁ ଏଇଟା ନିରୋଳା ସ୍ଥାନ, ଆପଣମାନେ ଆସିପାରିବେ। ୟଙ୍ଗ ମାସ୍ ଯେପରି ମୁଁ କହୁଥିଲି, ଆସିକିରି ପିକନିକ୍ କରିକିରି ଆର ମଜା ନେଇପାରିବେ। ରାସ୍ତା ଅବଶ୍ୟ ମଧ୍ୟ ଟିକେ ଖରାପ ଅଛି। ଦେଖନ୍ତୁ ଏଇଠୁ ପାଣି ଯାଉଥିଲା, ତଳକୁ ଖସୁଥିଲା, କେତେ ସୁନ୍ଦର ଥିଲା ଦୃଶ୍ୟ ଯେତେବେଳେ ମୁଁ 3-4 ବର୍ଷ ତଳେ ଆସିଥିଲି। ବର୍ତ୍ତମାନ ଆଉ କିଛି ପାଣି ନାହିଁ, କେବଳ ପଥର ହିଁ ପଥର, ପଥର ହିଁ ପଥର ଦେଖାଯାଉଛି। ଦେଖନ୍ତୁ ଏଇଠୁ ପାଣି ଖସିଥିଲା, ଦେଖନ୍ତୁ ସବୁ, ଦେଖନ୍ତୁ ସେଇ ଲେଭେଲର ଏବେ ଆଉ ମଜା ନାହିଁ, ଆଗ ଯେତିକି ମଜା ଥିଲା। ଦେଖନ୍ତୁ ଏଇଠି ଦେଖନ୍ତୁ କେତେ ବଡ଼ ବଡ଼ ହୋଲ୍, ଦେଖନ୍ତୁ କେତେ ବଡ଼ ବଡ଼ ହୋଲ୍। ଏ ହୋଲ୍ ଭିତରେ ପଶି ଫଟୋ ବି କାଢ଼ିବା ବହୁତ ବଢ଼ିଆ ଲାଗିବ। ସବୁ ଦେଖନ୍ତୁ ଟୋଟାଲ୍ ହୋଲ୍, ଟୋଟାଲ୍ ହୋଲ୍। ନଦୀ ଶଯ୍ୟାରେ ପୁରା ପଥର, ପଥର ଗୁଡ଼ିକ ପୁରା ହୋଲ୍। ଇଏ ହେଉଛି ବଡ଼ ବାଙ୍କୁଲି ପର୍ଯ୍ୟଟନ ସ୍ଥଳ, ସବୁ ଯାକ ହୋଲ୍। ଦେଖନ୍ତୁ କେତେ ବଡ଼ ବଡ଼ ହୋଲ୍। ଓ ଲାଗୁଛି ପଥରରେ ଯେମିତି ପାଦ ଚିହ୍ନ ଗୁଡ଼ିକ ରହିଯାଇଛି ସେମିତି ଏକା। ଦେଖନ୍ତୁ ଦେଖନ୍ତୁ ତଳ ପର୍ସନ ବହୁତ ଡେଞ୍ଜର, ଯଦି ଗୋଡ଼ ଯଦି ଖସିଯାଏ ବହୁତ ରିସ୍କି। ଦେଖନ୍ତୁ କେତେ ବଡ଼ ବଡ଼ ଗାତ, ଦେଖନ୍ତୁ ବହୁତ ରିସ୍କ, ବହୁତ ରିସ୍କ ଆଉ ବହୁତ ଡେଞ୍ଜରସ୍ ଏଇଟା ହେଉଛି ଟୁରିଷ୍ଟ ସ୍ପଟ୍। ତେଣୁ ପିଲାମାନଙ୍କୁ ବିଲକୁଲ ଆଣନ୍ତୁ ନାହିଁ, ଲେଡ଼ିସ୍ ମାନେ ମଧ୍ୟ ଆସିବା ଏଇଟା ରେକମେଣ୍ଡେଡ଼ ନୁହଁ ଏଇ ଜାଗା। ତାପରେ ପଥରରେ କେଡ଼େ କେଡ଼େ ହୋଲ୍, ବାহ କି ଡେଞ୍ଜର ବାବା! ଇଏ ହେଉଛି ବାଙ୍କୁଲି ଜଳପ୍ରପାତ। ଯିବା, ଏ ହୋଲ୍ ପାଖକୁ ଯିବା, ଧୀରେ ଧୀରେ ଯିବା, ପଥର ହୋଲ୍ ପାଖକୁ ଯାକୁ ଯିବା, ଭିତରେ ଓହ୍ଲେଇବା, ଦେଖିବା କେମିତି କ'ଣ ଅଛି। ଏ ସବୁ ପାଣି ଭର୍ତ୍ତି ହେଇକି ରହୁଥିଲା, ଦେଖନ୍ତୁ ବର୍ତ୍ତମାନ ଇଏ ପୁରା ଶୁଷ୍କ ହେଇଗଲା ନଦୀ। ଆର ମୁଖ୍ୟ ଆକର୍ଷଣ ହେଉଛି ଏ ଯେଉଁ ଦେଖନ୍ତୁ ପଥର ଦେହରେ ଯେଉଁ ହୋଲ୍ ଯାକ ହେଇଛି, ଏସବୁ ହିଁ ହେଉଛି ଆର ବାଙ୍କୁଲିର ବର୍ତ୍ତମାନ ମୁଖ୍ୟ ଆକର୍ଷଣ। ସବୁ ଜାଗା ଦେଖନ୍ତୁ ହୋଲ୍, କୁଣ୍ଡ କୁଣ୍ଡ ପରି ସବୁ ହେଇଛି। ଦେଖନ୍ତୁ ସବୁ ଜାଗା ଆପଣ ଦେଖନ୍ତୁ ପୁରା ଏମିତି ହୋଲ୍ ହୋଲ୍ ହେଇଛି କୁଣ୍ଡ ପରି। ଇଏ ହିଁ ହେଉଛି ବାଙ୍କୁଲିର ବର୍ତ୍ତମାନର ଆକର୍ଷଣ। ପଥର ଯାକ ସବୁ ଜାଗା ଦେଖନ୍ତୁ କେମିତି ହୋଲ୍ ହୋଲ୍ ହେଇକି ଅଛି। ଦେଖନ୍ତୁ ସବୁଠି ଦେଖିବେ କେବଳ ହୋଲ୍, କେବଳ ହୋଲ୍। ଦେଖନ୍ତୁ ସବୁ ହୋଲ୍, ହୋଲ୍ ଭିତରେ ପାଣି, ସବୁ ପଥର ହେଉଛି ହୋଲ୍ ହୋଲ୍। ଦେଖନ୍ତୁ ଦେଖନ୍ତୁ କେତେ ବଡ଼ ବଡ଼ ହୋଲ୍ ହେଇଛି। ଦେଖନ୍ତୁ ପଥରରେ ଦେହରେ କେତେ ବଡ଼ ବଡ଼ ହୋଲ୍। ଦେଖନ୍ତୁ ଦେଖିବା ଟିକେ ତଳକୁ ଓହ୍ଲେଇବା, ଏଇ ହୋଲ୍କୁ ତଳକୁ ଓହ୍ଲେଇବା ଚେଷ୍ଟା କରିବା। ହୋଲ୍ ହେଇଛି ପୁରା ପାଖାପାଖି ଏଇଟା କିଛି ନହେଲେ 8ରୁ 10 ଫୁଟ ବର୍ତ୍ତମାନ ଏହାର ଗଭୀର ହେବ। ଦେଖନ୍ତୁ ଦର୍ଶକ ଦେଖନ୍ତୁ ଚାରିଆଡ଼େ ପଥର, ଯେଉଁ ଜଳପ୍ରପାତ ଯେତିକି ଥିଲା ସେ ଯେମିତି କିପରି ଭାବରେ ମୁଁ ଆପଣ ଆଗରୁ କହୁଥିଲି ଶୁଷ୍କ ହୋଇଯାଇଛି, କେବଳ ବର୍ତ୍ତମାନ ପଥର ଏଇ ପଥର। ଆଉ ମୋ ମତରେ ଇଏ ବି ହେଉଛି ଜୟପୁରର ଏସ୍ ୱାଟରଫଲ୍ସ ପରି ଗୋଟେ, ଇଏ ହେଉଛି ଡେଞ୍ଜରସ୍ ୱାଟରଫଲ୍ସ ବା ଡେଞ୍ଜରସ୍ ଟୁରିଷ୍ଟ ସ୍ପଟ୍। ତେଣୁ ପିଲାମାନଙ୍କ ପାଇଁ, ଛୋଟ ପିଲାମାନଙ୍କ ପାଇଁ ଏବଂ ମହିଳାମାନଙ୍କ ପାଇଁ ଏଇଟା ରେକମେଣ୍ଡେଡ଼ ନୁହଁ। ଦେଖନ୍ତୁ ମୁଁ ବର୍ତ୍ତମାନ ଗୋଟେ ହୋଲ୍ ଭିତରୁ ଆସି ବର୍ତ୍ତମାନ ପଶିଯାଇଛି। ଦେଖନ୍ତୁ ଏଇ ଯେଉଁ ରହିଛି ପଥର ଯେଉଁ ରହିଛି, ଆର ଯେଉଁ ରହିଛି ନଦୀର ଯେଉଁ ବେସମେଣ୍ଟ ଯେଉଁ ଉପରେ ମୁଁ କହୁଥିଲି ପୁରା ପଥର, ପଥର ସବୁ ହୋଲ୍ ହେଇଯାଇଛି ପାଣି ଯାଇକି। ଦେଖନ୍ତୁ ମୁଁ ଗୋଟେ ପଥର ହୋଲ୍ ଭିତରେ ବର୍ତ୍ତମାନ ପଶିଯାଇଛି। ଦେଖନ୍ତୁ କିନ୍ତୁ ପଥର ହୋଲ୍ ଭିତରେ ମୁଁ ପଶି, ଦେଖନ୍ତୁ ନଦୀର ଯେଉଁ ବେସମେଣ୍ଟ ପୁରା ପଥର, ପାଣି ଯାଇକି ପୁରା ହୋଲ୍ ହେଇଯାଇଛି। ଦେଖନ୍ତୁ ଦେଖନ୍ତୁ ମୁଁ ଗୋଟେ ପଥର ଭିତରେ କେମିତି ବର୍ତ୍ତମାନ ପଶିଯାଇଛି। ଦେଖନ୍ତୁ କେତେ ବଡ଼ ବଡ଼, ଦେଖନ୍ତୁ ଏ ପଥର ଭିତରେ ହୋଲ୍ ହେଇଛି। ମୁଁ ଯେତିକି ଆସିପାରିବି ଆରାମସେ ସେତିକି ଆସିଛି ଗୋଟେ ବଡ଼ ପଥର ହୋଲ୍ ଭିତରକୁ। ଦେଖନ୍ତୁ ପୁରା ଚାରିଆଡ଼େ ପଥର, ପଥର ଭିତରେ ସବୁ ଏମିତି ସବୁ ହୋଲ୍ ହେଇଯାଇଛି। ଦେଖନ୍ତୁ ପୁରା ଦେଖନ୍ତୁ କେତେ ବଡ଼ ବଡ଼ ହୋଲ୍, ବହୁତ ବଡ଼ ବଡ଼ ହୋଲ୍ ହେଇଛି। ତେଣୁ ଦର୍ଶକ ବନ୍ଧୁ, ମୋ ମତରେ ଇଏ ହେଉଛି ଗୋଟେ ଡେଞ୍ଜରିୟସ୍ ଗୋଟେ ହେଉଛି ଟୁରିଷ୍ଟ ପ୍ଲେସ୍, ଯେଉଁଟାକି ମହିଳା ଆଉ ଛୋଟ ଛୋଟ ପିଲାମାନଙ୍କ ପାଇଁ ବିଲକୁଲ ସେଫ୍ ନୁହଁ। ତା ସହିତ ଆପଣ ଯଦି ଫ୍ୟାମିଲି ସହିତ ପିକନିକ୍ କରିବା ପାଇଁ ଆସୁଛନ୍ତି, ଏଇ ଯେଉଁ ସ୍ପଟ୍ଟା ଆଉ ରେକମେଣ୍ଡେଡ଼ ନୁହଁ। ଆଗ ରେକମେଣ୍ଡ କରାହେଉଥିଲା, କାହିଁକିନା ଏ ଯେଉଁ ରହିଛି ଯେଉଁ ପାୱାର ପ୍ରୋଜେକ୍ଟ ହେଇନଥିଲା, ଲୋକମାନେ ଆରାମସେ ଆସୁଥିଲେ, ବହୁତ ବଢ଼ିଆ ଜାଗା ଥିଲା। ଏଇ ଯେଉଁ ଜାଗାରେ ବର୍ତ୍ତମାନ ମୁଁ ଠିଆ ହେଇଛି, ଏ ଜାଗାକୁ ଆସି ହେଉନଥିଲା, କାହିଁକିନା ପାଣି ଭର୍ତ୍ତି ହେଇଥିଲା, ବାହାରେ ପିକନିକ୍ କରିବାକୁ ବହୁତ ଭଲ ଥିଲା। ଏବେ ଯେହେତୁ ପୁରା ପାଣି ଆଉ ନାହିଁ ସପ୍ତଧାରାର, ଏଇଠି ପୁରା ଡ୍ରାଏ ବର୍ତ୍ତମାନ ହେଇଛି। ଦେଖୁଛନ୍ତି ଚାରିଆଡ଼େ କେବଳ ପଥର ପଥର, ତେଣୁ ଏଇ ଜାଗା ଆଉ ରେକମେଣ୍ଡେଡ଼ ନୁହଁ। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟିକୁ ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ପୁଣି ଥରେ ସେଇ ଗୋଟିଏ ଅନୁରୋଧ, ଫେସବୁକ୍ର ଏ ପେଜ୍କୁ ଆପଣ ଫଲୋ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଥରେ ଆପଣଙ୍କ ସହିତ ଖୁବ୍ ଶୀଘ୍ର ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗିଂ ଭିଡ଼ିଓ ସହିତ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର। ଆପଣ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।